ସନ୍ତୋଷ କୁମାର ବେହେରା, ଜିଲ୍ଲା ପରିଷଦ ଝାରବନ୍ଧ। ଆଉ ଇ ରାସ୍ତାଟା ପ୍ରକୃତରେ ଦୀର୍ଘ ଦିନ ହେଲାନ ଲୋକଙ୍କର ଡିମାଣ୍ଡ ଅଛି। ମୁଖ୍ୟ କରି ତିନିଟା ଗାଁର ଡିମାଣ୍ଡ ଅଛି, ଶକ୍ତି, ଶାଖାଡୁଙ୍ଗୁରି ଆଉ ଲେରଗାଁ। ଆଉ ତିନି ଗାଁର ଲୋକ, ମୁଇଁ ବି ଯେତେବେଳେ ନିର୍ବାଚନ ଲଢ଼ୁଥିଲି, ସେମାନେ ଡିମାଣ୍ଡ କରିଥିଲେ ଯେ ଆପଣ କିଛି ନି ଦେଲେ ବି ଆମର ଗାଁକେ କମ୍ ସେ କମ୍ ଇ ରାସ୍ତାଟା ହେବା। କିନ୍ତୁ ମୁଇଁ ବହୁତ ଥର ଉପସ୍ଥାପନ କଲିନ ଜିଲ୍ଲା ପରିଷଦ ମିଟିଂରେ, କିନ୍ତୁ 2 କିଲୋମିଟର ବାଟ ରହୁଛେ ବୋଲିକିରି ଏଇଟା ପାସ୍ ହେଇନି ପାରବା। ଆଉ ମୁଇଁ ମୋର ଲେଟର୍ ପ୍ୟାଡ଼୍ରେ ବି ଲେଖିକରି ଦେଲିନ କଲେକ୍ଟରକେ, ନି ହେବା। ଆଉ ମୁଇଁ ଅନୁରୋଧ କରୁଛେଁ, ନୂଆ ସରକାର ଆସିଛେ, ନୂଆ ଯୋଜନା ଚାଲିଛେ, ଆଉ ଏଇ ନୂଆ ଯୋଜନା ହିସାବେ କମ୍ ସେ କମ୍ ଇ ରାସ୍ତାଟାକେ ଇନକ୍ଲୁଡ଼ କରିଦେଲେ, ଶକ୍ତି ଛକରୁ ଲେରଗାଁ ଛକକେ ଇନକ୍ଲୁଡ଼ କରିଦେଲେ, ଇ ଯେନ୍ ଶହ ଶହ ଛାତ୍ରଛାତ୍ରୀ ଡେଲି ଯିବା ଆସିବା କରୁଛନ୍, ବାଟେ ପଢ଼ିଗଲା ବେଲକେ ପଡ଼ି ଯାଉଛନ୍, ଆଉ ପଢ଼ି ଯାଇ ନି ପାରିକିରି ଫେର୍ ରିଟର୍ନ କରୁଛନ୍ ଘରକେ, କମ୍ ସେ କମ୍ ଇ ପ୍ରକାର ଅସୁବିଧା ନି ହୁଏ ଆଉ ଏମାନେ ଠିକ୍ ଶିକ୍ଷାଦାନ ପାଇବେ ବୋଲିକିରି ମୁଇଁ ସରକାରଙ୍କୁ ଅନୁରୋଧ କରୁଛେଁ। ଆପଣଙ୍କର ମାଧ୍ୟମରେ କହୁଛେଁ ଯେ ଇ ରାସ୍ତାଟା ଇ ବର୍ଷ ଯେନ୍ତାକିରି କମ୍ପ୍ଲିଟ୍ ହେବା ବୋଲିକିରି।
ମୋର୍ ନାଁ ନମିତା ଚିରାଙ୍ଗନ, ମୁଇଁ ଲେରଗାଁର ପଞ୍ଚାୟତ ଝାରବନ୍ଦ କଲେଜକେ ପଢ଼ି ଯାଏସିଁ। ଆମକେ କଲେଜ ଗଲାବେଲେ ବହୁତ ଅସୁବିଧା ହଉଛେ ରାସ୍ତାରେ ଯିବାର୍ ଲାଗି। ଶକ୍ତି, ଲେରଗାଁ, ଶାଖାଡୁଙ୍ଗରି ମିଶି ଆମେ ଷ୍ଟୁଡେଣ୍ଟ ମାନେ 100-150 ଭିତରେ ଯାଉଛୁଁ କଲେଜ। ଆମକେ ବହୁତ ଅସୁବିଧା ହଉଛେ କଲେଜ ଯିବାର୍ ଲାଗି। ମୁଇଁ ଝାରବନ୍ଦ କଲେଜକେ ପଢ଼ି ଯାଏସିଁ। ଆମକେ କଲେଜ ଗଲାବେଲେ ବହୁତ ଅସୁବିଧା ହଉଛେ ରାସ୍ତା ଲାଗି। ସରକାରକୁ ଅନୁରୋଧ ଯେ ଆମର୍ ଲାଗି ପିଚୁ ରାସ୍ତାଟେ ହଉ।
ନାଁ ହେଉଛି ରୂପେନ୍ଦ୍ର ସାହୁ। ମୁଁ ଝାରବନ୍ଦ ବ୍ଲକ ଅନ୍ତର୍ଗତ ଲେରଗାଁ ଗ୍ରାମର ବାସିନ୍ଦା ଅଟେ ଓ ଏଠାରେ ଆମେ କଲେଜ ଯିବାରୁ ଭାରି ଅସୁବିଧା ହେଉଛି, ସମ୍ମୁଖୀନ ହେବାକୁ ପଡ଼ୁଛି ଏବଂ ଭାର କାଦୁଅ ହେଉଛି। ଏ ସରକାରକୁ ଏତେ ଅନୁରୋଧ କରୁଛୁ, ତଥାପି ଶୁଣୁନାହାନ୍ତି। ତେଣୁ ଆମେ ନିମ୍ନ ଅନୁରୋଧ କରୁଛୁ ଯେ ଏହି ରାସ୍ତାକୁ ପିଚୁ ରାସ୍ତାରେ ନିର୍ମାଣ କରନ୍ତୁ। ସରକାରକୁ ଏତେ ଆମେ ଅନୁରୋଧ କରୁଛୁ।
ମୋର୍ ନାଁ ବିଶ୍ୱନାଥ ମିର୍ଦ୍ଧା, ଶାଖାଡୁଙ୍ଗରି ଆଉ ଝାରବନ୍ଦ ବ୍ଲକ। ଏ ରାସ୍ତାଟା ବହୁତ ଦିନୁ, ତାମାନେ 2015-16ନୁ ତାମାନେ ଏଇ ଅବସ୍ଥା ଅଛି। ଆଉ ଏଇ ରାସ୍ତାଟି ଆମର୍ ଝାରବନ୍ଧକେ ଯୋଗାଯୋଗ ଲେରଗାଁ, ଶାଖାଡୁଙ୍ଗରି, ଶକ୍ତି, ତୁର୍ଲା, ଏ ରାସ୍ତାରେ ଛୁଆମାନେ ପଢ଼ିଛନ୍ କଲେଜ ଯାଏ, ମେଟ୍ରିକ୍ ଯାଏ, 10 କ୍ଲାସ୍ ଯାଏ। ଆଉ ତାରପରେ ଏଥିରେ ଆମର୍ ରାସ୍ତା ବର୍ଷା ହେଲେ 4 ମାସ କଞ୍ଚା ରାସ୍ତା ହେ, ତାମାନେ ଖାଲ ଖମା ହେଇକରି କାଦୁଅ ଚିଖଲ, ଏଥି ଛୁଆମାନେ ଗଲା ବେଲକେ ପଡ଼ି ଯାଉଛନ୍, ତାମାନେ ସାଇକେଲ ପଡ଼ିକରି କାଦୁଅ ହେଇଯାଉଛନ୍ ସବୁବେଲେ। ଆଉ ଏତେ ସିଆଡ଼ୁ ଭୋକେ ସୁଧା ଫିରଲା ବେଲକେ ସେମାନେ କାନ୍ଦି କାନ୍ଦିକରି କାନ୍ଦି କାନ୍ଦି ଘରକେ ଯାଉଛନ୍ କାଦୁଅ ସର୍ ସର୍। ତାପରେ ଅସୁବିଧା, ଆଉ ମେନ୍ ଅସୁବିଧା ହଉଛେ ଡେଲିଭରି କେସ୍ ଯାହାର ଘରେ ଅଛେ କି ବେମାରୀ ଅଛେ, ରାତି ବିକାଲେ ଯଦି ଇତାର 5 କିଲୋମିଟର ଭିତରେ ହସ୍ପିଟାଲ ଅଛେ, ପ୍ରାଥମିକ ହସ୍ପିଟାଲ ଝାରବନ୍ଦ ବୋଲେ ସେଟା ନେବା ଲାଗି ମହା କଷ୍ଟ। ଦରକାର ପଡ଼ିଲେ ଖଟେ ବୁହିକି ବି ନେବାର୍ ପଡ଼ୁଛି। ଏଥିର୍ଲାଗି ଅନେକ ତାମାନେ MLA, MP, sarpanch, ଜିଲ୍ଲା ପରିଷଦ ସମକୁ ହାରି ଗୁହାରି କରୁନ ବି, ତଥାପି ବି କେହି ନି ଶୁଣବାର୍। ଏଇ ରାଜ୍ୟ ସରକାର ଶୁଣୁ, ମୋହନ ସରକାର, ଆଉ ଏଇ ରାସ୍ତାକେ ପିଚୁ ତାମାନେ ରାସ୍ତା ବନଉ।
ହଁ ଆଜ୍ଞା, ମୁଇଁ ଲେରଗାଁ ଗ୍ରାମବାସୀ, ଲେରଗାଁର। ମୋର୍ ନାଁ କୃପାସିନ୍ଧୁ ସାହୁ ଆଉ ଏ ଭାଇ ଆମର ମଦନ ସାହୁ। ଆମେ ସରପଞ୍ଚକୁ କହିଲୁ ରାସ୍ତା ବନାବାର୍ ଲାଗି, ମରାମତି ଲାଗି। ସେ କହିଲେ ଏବେ କିଛି ଫଣ୍ଡ ନାଇଁନ, ଯେନ୍ଟା ସୁବିଧା ବା କରିଦିଅ ବୋଲେ ତେଲ ତୋଲା ମୁଇଁ ଖର୍ଚ୍ଚା ମୋର୍ ହାତୁ ଦେମି ବୋଲିକି କହିଲେ। ଆଉ କରିଦିଅ ବୋଇଲେ ଯେ ଆମେ ଏତ୍କି ହେଇନି ପାରେ ଆଜ୍ଞା ବୋଇଲୁ। ବୋଇଲେ ସେ ନିଜେ ସହଯୋଗ ଟିକେ କର ବୋଇଲେ, ଏଇଟା ଆମେ ସହଯୋଗ ହିସାବରେ କାମଟା କରୁଛୁଁ। ଆଉ ବହୁତ କାଦୁଅ ହଉଛେ, କମ୍ ସେ କମ୍ 8-10 ଜାଗା ପୁରା କାଦୁଅ ହେଇଯାଉଛେ। ବନେ ଲମ୍ବା ଲମ୍ବା କମ୍ ସେ 100 ମିଟର, 150 ମିଟର ଏନ୍ତା ଲମ୍ବା ଅଛି। ନିଜର ଶ୍ରମଦାନ କରିକିରି ଆମେ ଏଇଟା ମାଟି ପକେଇକିରି ରାସ୍ତାଟା ମରାମତି କରୁଛୁଁ। ଆଉ ବହୁତ ଦିନ ହେଲାନ କେବେ ରାସ୍ତା ତିଆରି ନାଇଁ ହେବାର୍, ଛୁଆମାନେ ପଢ଼ି ଆସୁଛନ୍, ବହୁତ ଅସୁବିଧା ହଉଛେ। ସେ କିଏ ପଡ଼ି ଯାଉଛେ, ଚାଲିକିରି ଯିବାର ପଡ଼ୁଛେ, ବହୁତ ଅସୁବିଧା ହଉଛେ। ସେଥିର୍ଲାଗି ଏ ରାସ୍ତାଟା ସବୁଦିନ ଲାଗି ପିଚୁ ରାସ୍ତା କରିଦେଲେ ସରକାରଙ୍କ ଠାରେ ଆମେ ଚିରଋଣୀ ହେଇକିରି ରହିପାରମୁ।
ମୋର୍ ନାଁ ମଦନ ସାହୁ, ଲେରଗାଁ ବାସିନ୍ଦା, ଝାରବନ୍ଦ ବ୍ଲକ। ଆମେ ସମସ୍ତଙ୍କୁ ଆଗ କହିସାରିଲୁ, ଜିଲ୍ଲା ପରିଷଦ, BDO, sarpanch, କିଏ ଶୁଣି ନଥାଏ। ସେଥିପାଇଁ ନିଜେ ଆମେ ଲାଗିକରି ଆଜ୍ଞା ସରପଞ୍ଚକୁ ଫେର କହିଲୁ, ତୁମେ ନିଜ ଖର୍ଚ୍ଚା ଟିକେ ଡିଜେଲ ଖର୍ଚ୍ଚା ହେଲେ ଦିଅ, ଆମେ ସବୁ କାମ କରବାର୍ ଲାଗି ରେଡ଼ି ଅଛୁଁ। ଆମର ଛୁଆ ପିଲା ପଢ଼ି ଯିବାରେ ବହୁତ ଅସୁବିଧା ହେଉଛି, ସେଥିପାଇଁ ଆମେ ଏଟା ଲାଗିକରି ନିଜର ଗାଡ଼ି ଟ୍ରାକ୍ଟର ଫାକ୍ଟର ଲଗେଇକରି ଜେସିବିଟେ ଡାକିକରି ସବୁ କାମ ଏଟା ଆମେ ନିଜର ହାତୁ କରାହଉଛି।
ଚଲା ଚଲା ଚଲା, କିଛି ନାଇଁ, ଚଲା।